ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ବୃଷ ରାଶି 2022 ବାର୍ଷିକ ରାଶିଫଳ କେମିତି ରହିବ ଏବଂ ବେପାର, ଚାକିରି, ଧନ ସମ୍ପତ୍ତି, ପ୍ରେମ, ପରିବାର, ପାଠପଢ଼ା କେମିତି ଆପଣଙ୍କର ରହିବ। କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓ ଶେଷରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ରେଡ଼୍ କଲର୍ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇ ଦେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ଏବଂ ଚେଷ୍ଟା କରିବେ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବା ପାଇଁ। ବୃଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ପ୍ରାୟତଃ ଦୁଃଖ ନଥାଏ, କିନ୍ତୁ ସବୁବେଳେ ନିଜ କଲା କର୍ମ ଫଳ ସେମାନଙ୍କୁ ଭୋଗିବା ପାଇଁ ପଡ଼ିଥାଏ। କାରଣ ସେମାନେ ଏମିତି କିଛି କରିଦେଇଥାନ୍ତି ଯେଉଁଥିପାଇଁ ଦୁଃଖକୁ ଆମନ୍ତ୍ରଣ କରିଥାନ୍ତି। ଏବଂ ବିଶେଷ ଯଦି ଆମେ ବୃଷ ରାଶିର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଆଲୋଚନା କରିବା, ଏମାନଙ୍କ ପ୍ରାୟ ଅଧ୍ୟୟନ ପ୍ରିୟ, ପଢ଼ାପଢ଼ିରେ ଏମାନେ ବହୁତ ମନ ରହିଥାଏ ଏବଂ ପଢ଼ାରେ ମଧ୍ୟ ଏମାନେ ବହୁତ ସମୟ ମଧ୍ୟ କାଟିଥାନ୍ତି। ଜଳପ୍ରିୟ ମଧ୍ୟ ଏବଂ ଅତି ଭାବୁକ, ଭାବନାରେ ମଧ୍ୟ ବହୁତ କିଛି ଏମାନେ ଭାବନ୍ତି, ବହୁତ କିଛି ଜିନିଷ ଏମାନେ ଭାବନ୍ତି। ଏବଂ ଅସୁସ୍ଥ ଶରୀର, ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ କିଛି ନା କିଛି ଏମାନଙ୍କୁ ଲାଗି ରହିଥାଏ। ଏବଂ କଳ୍ପନାଶୀଳ, ବହୁତ କିଛି କଳ୍ପନାରେ ଏମାନେ ଭାବନ୍ତି, ଯେଉଁଥିପାଇଁ ମଧ୍ୟ ବେଳେବେଳେ ଦୁଃଖ ମଧ୍ୟ ମନରେ ଆସେ। ସଚୋଟ ମଧ୍ୟ, ଯଦି କାହାଠୁ ଟଙ୍କାଟେ ଆଣିଛନ୍ତି, ନିଶ୍ଚିତ ସେ ଟଙ୍କାଟେ ନ ଦେଲା ପର୍ଯ୍ୟନ୍ତ ତାଙ୍କ ମନ କେବେ ଥୟ ଧରେ ନାହିଁ। ଏବଂ ଅକ୍ଷମାଶୀଳ, କେବେ ବି କାହାକୁ କ୍ଷମା କରନ୍ତି ନାହିଁ। ଯଦି ଏମାନଙ୍କର ପାଇଁ କୌଣସି ଲୋକ ଏମାନଙ୍କର କିଛି ଖରାପ କରିଥାଏ ବା କିଛି ଏମାନଙ୍କୁ କଷ୍ଟ ଦେଇଥାଏ, ତାହେଲେ ଏମାନେ ମଧ୍ୟ କେବେ ବି ସେ ଲୋକକୁ କ୍ଷମା କରନ୍ତି ନାହିଁ। କୁଶଳୀ କାରିଗର ମଧ୍ୟ, ଭଲ କାମ ମଧ୍ୟ ଏମାନେ କରନ୍ତି। ନୂତନ ଯୋଜନାରେ ସଫଳ ମଧ୍ୟ ହେଇଥାନ୍ତି। ଯେକୌଣସି କାମ ନୂଆ କରି ଆରମ୍ଭ କରିଥାନ୍ତି, ପ୍ରାୟତଃ ସେଥିରେ ସଫଳତା ମିଳିଥାଏ। ଏବଂ ବହୁତ ଚତୁର, ବୁଦ୍ଧି ଏମାନଙ୍କର ବହୁତ କିଛି ଅଧିକ ରହିଥାଏ, ବୁଦ୍ଧିମାନ ମଧ୍ୟ ଏବଂ କୁଶଳୀ ବ୍ୟବସାୟ। ବୃଷ ରାଶିର ବ୍ୟକ୍ତିମାନଙ୍କ ସାଧାରଣତଃ ବ୍ୟବସାୟରେ ହିଁ ପ୍ରାୟତଃ ରହିଥାନ୍ତି ଏବଂ ବ୍ୟବସାୟରେ ବି ଭଲ ଲାଭ କରନ୍ତି। ମାତୃଭକ୍ତ ମଧ୍ୟ, ମାଆକୁ ବହୁତ ଭଲ ପାଆନ୍ତି ଏବଂ ମାଆଙ୍କ ପାଇଁ ମଧ୍ୟ ଜୀବନ ଦେବା ଭଳିଆ ସିଚୁଏସନ୍ ଯଦି ଆସେ ବି, ଜୀବନ ବି ଦେବା ପାଇଁ ପଛାନ୍ତି ନାହିଁ ଏବଂ ମାଆଙ୍କୁ ସେ ବହୁତ ଭଲ ପାଆନ୍ତି ଏବଂ ମାତୃଭକ୍ତ। କୃତଜ୍ଞ ମଧ୍ୟ, କାହା ପ୍ରତି ମଧ୍ୟ ଭଲ ପାଇବା ଏମାନଙ୍କ ପ୍ରତି ବହୁତ ରହିଥାଏ। ଦୟାଳୁ ମଧ୍ୟ, ଏମାନଙ୍କର ମନରେ ଦୟା ବହୁତ ଭରପୁର ରହିଥାଏ ଏବଂ ସାହସୀ। ଏମିତି କୌଣସି କାମ ନାହିଁ ବା ଏମିତି କୌଣସି କାର୍ଯ୍ୟ ନାହିଁ ଏ ବୃଷ ରାଶିର ବ୍ୟକ୍ତିମାନେ କରିପାରିବେ ନାହିଁ। ଏବଂ କ୍ରୋଧଯୁକ୍ତ, ରାଗ ପ୍ରାୟତଃ ଆସିନଥାଏ, କିନ୍ତୁ ଯେତେବେଳେ ରାଗ ଆସେ ଚରମ ସୀମାରେ ମଧ୍ୟ ପହଞ୍ଚିଥାଏ। ପରୋପକାରୀ, କୌଣସି ଲୋକକୁ ଯଦି ଏମାନଙ୍କୁ କୌଣସି ଲୋକ ସାହାଯ୍ୟ ସହଯୋଗ ମାଗିଥାଏ, ଇଏ ପୁରା ତାଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି ଏବଂ ପରୋପକାର ବି ସମୟ ମଧ୍ୟ କାଟନ୍ତି। କିନ୍ତୁ ଜିଦଖୋର ଭାବ ପାଇଁ ସମସ୍ୟାରେ ପଡ଼ନ୍ତି। ରାଗ, ଯାହା ବୁଝିଯିବେ ତାହା ତାଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ହିଁ କରିବେ ଏବଂ ଦମ୍ଭ ସହକାରେ ମଧ୍ୟ କାର୍ଯ୍ୟ ଆଗକୁ ମଧ୍ୟ କରନ୍ତି। ସର୍ବଦା କାର୍ଯ୍ୟତତ୍ପର, ସଙ୍ଗେ ସଙ୍ଗେ ରାଗିବେ, ପୁଣି କିଛି ସମୟ ପରେ ପୁଣି ହସିବେ ଏବଂ ଦୟାବାନ ମଧ୍ୟ। ଇଏ ହେଲା ବୃଷ ରାଶି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ। ଏବଂ ଭିଡ଼ିଓ ଶେଷରେ କିଛି ଟିପ୍ସ ମଧ୍ୟ କହିବି, ତାକୁ ଯଦି ଆପଣ ଫଲୋ କରିବେ, ନିଶ୍ଚିତ 2022 ବର୍ଷ ଭଲ ଯିବା ସହିତ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ବୃଷ ରାଶି ବ୍ୟକ୍ତିମାନେ କ'ଣ ରହିବ ବେପାର ବ୍ୟବସାୟରେ କ'ଣ ରହିବ 2022ରେ? ବୃଷ ରାଶି ବ୍ୟକ୍ତିମାନଙ୍କ ବ୍ୟବସାୟ ବହୁତ ଭଲରେ ଚାଲିବ। ବିଶେଷ କରି ବ୍ୟବସାୟରେ ନୂଆ ନୂଆ ଲୋକ ସହିତ ଯୋଡ଼ି ହେବେ ବା ଏମିତି କୌଣସି ଲୋକ ସହିତ ଆପଣଙ୍କର ଭେଟ ହେବ, ଯେଉଁଦ୍ୱାରା କି ବ୍ୟବସାୟ ଆପଣଙ୍କର ବହୁତ ଆଗକୁ ଯିବ ଏବଂ ନୂଆ ପ୍ଲାନିଂ କରିକି ଆପଣ ଆଗକୁ ବଢ଼ିବେ। ବ୍ୟବସାୟରେ ପ୍ରଚୁର ଟଙ୍କା ମଧ୍ୟ ଲାଭ କରିବେ। ଯଦି କୌଣସି ଧନ ଦରକାର ହୁଏ ବ୍ୟବସାୟରୁ ମଧ୍ୟ ନିଶ୍ଚିତ ବନ୍ଧୁ ସହଯୋଗ କରିବେ ଏବଂ ବନ୍ଧୁଙ୍କ ଦ୍ୱାରା ମଧ୍ୟ ଆପଣଙ୍କର ବ୍ୟବସାୟ ବହୁତ ଭଲ ଚାଲିବ। ସରକାରୀ ସ୍ତରରୁ ମଧ୍ୟ କିଛି ଲାଭ ମଧ୍ୟ ପାଇବେ। ବହୁତ କିଛି ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି 2022ରେ। ଚାକିରି କ୍ଷେତ୍ରରେ ମଧ୍ୟ 2022ରେ ବହୁତ ଭଲ କରିବେ, ଉନ୍ନତି ମଧ୍ୟ ରହିବ। ଉପର ଅଫିସରଙ୍କର ସ୍ନେହ ଆପଣଙ୍କ ଉପରେ ରହିବ ଏବଂ ଚାକିରି କ୍ଷେତ୍ରରେ ଯେହେତୁ ଆପଣଙ୍କ ପଦୋନ୍ନତି ଯୋଗ ରହୁଛି, ତେଣୁ ସମସ୍ତଙ୍କୁ ନେଇକି ଚାଲନ୍ତୁ ବା ଆପଣ ସହିତ ଯେଉଁମାନେ ମଧ୍ୟ କାମ କରୁଛନ୍ତି ତାଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ବ୍ୟବହାର ସେମାନଙ୍କ ସହିତ ଖରାପ କରନ୍ତୁ ନାହିଁ। ଏବଂ ସବୁବେଳେ ମନେ ରଖିବେ, ଆପଣଙ୍କର ସବୁଠୁ ବଡ଼ ଅସ୍ତ୍ର ହେଲା ଆପଣଙ୍କ ମୁହଁର ହସ।
ତେଣୁ ସବୁବେଳେ ମୁହଁରେ ହସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ଯେଉଁ ଦୁଃଖ ଗୁଡ଼ିକ ଆସୁଛି ଦୂର ହେବା ସହିତ ସବୁ କ୍ଷେତ୍ରରେ ଆପଣ ସଫଳତା ପାଇବେ। ତାର ସହିତ ଆପଣଙ୍କର ରହିଲା ଧନ ସମ୍ପତ୍ତି। 2022ରେ ବୃଷ ରାଶିର ବ୍ୟକ୍ତିମାନଙ୍କ ଧନ ସମ୍ପତ୍ତି ବହୁତ ଭଲ ଆସିବ, କିନ୍ତୁ ଅତି ସୌଖିନ ଜାତୀୟ ଜିନିଷ ଲୋଭରେ ପଡ଼ି କିଣିବା ଦ୍ୱାରା ଧନ ଖର୍ଚ୍ଚ ହେବ। ସେଥିପାଇଁ ନିଜ ଲୋଭକୁ ଟିକେ କଣ୍ଟ୍ରୋଲ ରଖିବେ। ଧନ ସମ୍ପତ୍ତି ତ ଆପଣଙ୍କ ପାଖକୁ ଆସିବ ହିଁ ଆସିବ, ପୈତୃକ ସମ୍ପତ୍ତି ଆପଣଙ୍କୁ ମଧ୍ୟ ପ୍ରାପ୍ତ ହୋଇପାରେ। ପୂର୍ବରୁ ଯଦି ଆପଣଙ୍କର କଳି ଝଗଡ଼ା ଅଶାନ୍ତି ଚାଲୁଥିଲା ପୈତୃକ ସମ୍ପତ୍ତି ନେଇ, ତାହା ବାଦ ବିବାଦ ଦୂର ହେବ। ଭାଇ ଭାଇ ଭିତରେ ମଧ୍ୟ ସମ୍ପର୍କ ବହୁତ ଭଲ ରହିବ। କିନ୍ତୁ ଭିଡ଼ିଓର ଯେମିତି ପ୍ରଥମରୁ ମଧ୍ୟ କହିସାରିଛି, ରାଗ ଉପରେ ଯଦି କଣ୍ଟ୍ରୋଲ ନ କରିବେ ସବୁ କାମରେ ବାଧାବିଘ୍ନ ଆସିବ, ସବୁ କାମ ବିଗିଡ଼ିବ। ତା ସହିତ ପ୍ରେମ, ଲଭ୍ ଲାଇଫ୍ରେ ଟିକେ ଉତାର ଚଢ଼ାବ ରହିବ, 50-50% ମଧ୍ୟ ଭଲ ରହିବ। ଏବଂ ଲଭ୍ ଲାଇଫ୍ରେ ମଧ୍ୟ ଯଦି ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ସାଥ ଦେଉଛି ଏବଂ ମ୍ୟାରେଜ୍ ମଧ୍ୟ 2022ରେ କରିପାରିବେ। ସନ୍ତାନ ଯୋଗ ମଧ୍ୟ ବି ରହୁଛି। 2022ରେ ଖୁସି ଖବର ଆପଣଙ୍କୁ ମଧ୍ୟ ମିଳିପାରେ ଏବଂ ପୁତ୍ର ସନ୍ତାନ ମଧ୍ୟ ଯୋଗ ମଧ୍ୟ ରହୁଛି। ତେଣୁ ନିଶ୍ଚିତ ବୃଷ ରାଶି ବ୍ୟକ୍ତିମାନଙ୍କ 2022ରେ ଯଦି ପ୍ଲାନିଂ କରୁଛନ୍ତି ସନ୍ତାନ ପାଇଁ, ତେଣୁ ପୁତ୍ରୀ ସନ୍ତାନ ଅପେକ୍ଷା ପୁତ୍ର ସନ୍ତାନ ଅଧିକ ପ୍ରବଳ ଯୋଗ ରହୁଛି। ତେଣୁ ଆପଣ ନିଶ୍ଚିତ ଯଦି ଚାହୁଁଛନ୍ତି ସନ୍ତାନ ପାଇଁ ନିଶ୍ଚିତ ପ୍ଲାନିଂ କରିପାରିବେ। ତା ସହିତ ପରିବାରର ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବୁଝାମଣା ଭଲ ରହିବ, କିନ୍ତୁ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇ ମଧ୍ୟ ବୁଝାମଣା ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ସେମିତି ବଡ଼ ସମସ୍ୟା ପରିବାରରେ ମଧ୍ୟ ହେବ ନାହିଁ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ପ୍ରାୟତଃ ଭଲ ରହିବ। ପାଠପଢ଼ାରେ ମଧ୍ୟ ମନ ଲାଗିବ, କିନ୍ତୁ ମଝିରେ ମଝିରେ ଆପଣ ଟିଭି, ମୋବାଇଲ, ଡିଜିଟାଲ ବା ସୋସିଆଲ ମିଡ଼ିଆରେ ମଧ୍ୟ ଆପଣଙ୍କର ଟିକେ ମନ ଲାଗିଯିବ, ଯେଉଁଥିପାଇଁ ଟିକେ ପଢ଼ା ପ୍ରତି ପଛେଇ ଯାଇପାରନ୍ତି। ତେଣୁ ପଢ଼ା ପ୍ରତି ଟିକେ ମନ ଜ୍ଞାନ ମଧ୍ୟ ଦେବେ। ରାଜନୀତି ଲାଇନରେ ମଧ୍ୟ ଭଲ ସମ୍ପର୍କ ଭଲ ରହିବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଯଦି ଚାହୁଁଛନ୍ତି ଆଗକୁ କିଛି ସମାଜରେ ଉନ୍ନତି ବା ଆଗକୁ କିଛି ବଢ଼ିବା ପାଇଁ, ନିଶ୍ଚିତ ମଧ୍ୟ ଏବେଠୁ ଆପଣ ପ୍ଲାନିଂ କରନ୍ତୁ ଏବଂ ସମୟ ମଧ୍ୟ 2022ରେ ରାଜନୀତି କ୍ଷେତ୍ରରେ ବହୁତ ଭଲ ରହିବ। କିନ୍ତୁ ଧନ ଯୋଗ ଟିକେ ପ୍ରାୟତଃ କମ୍ ରହିପାରେ, କିନ୍ତୁ ଧନ ଆସିବ, କିନ୍ତୁ ଖର୍ଚ୍ଚ ଯେହେତୁ କରିଦେବେ ତେଣୁ ଆପଣଙ୍କୁ ଟିକେ ଅଭାବ ଅନଟନ ଲାଗିପାରେ। ତେଣୁ ଆପଣମାନଙ୍କୁ କିଛି ଉପାୟ ମଧ୍ୟ କହୁଛି, ତାକୁ ପ୍ରତ୍ୟେକ ଦିନ କରନ୍ତୁ। ନିଶ୍ଚିତ 2022 ଭଲ ଯିବା ସହିତ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସଫା ଧଳା ଓ କ୍ରିମ୍। ତେଣୁ ଏଇ ଦୁଇଟି କଲର୍ର ଡ୍ରେସ୍, ଶାଢ଼ୀ, ରୁମାଲ ମଧ୍ୟ ପାଖରେ ରଖନ୍ତୁ ବା ପିନ୍ଧନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ଲାଭକାରୀ ଦେବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 2 ନମ୍ବର। ତେଣୁ 2 ନମ୍ବର ଗାଡ଼ି ନମ୍ବର, ମୋବାଇଲ ନମ୍ବର, ଲଟେରୀ ଆଦିରେ ଯଦି 2 ନମ୍ବର ବ୍ୟବହାର କରୁଛନ୍ତି ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରତ୍ନ ଆପଣ ପାଇଁ ମୁକ୍ତା ରହିବ ଏବଂ ଯଦି ପାରୁଛନ୍ତି ଆପଣ ଧଳା ପୁଖରାଜ ମଧ୍ୟ ଧାରଣ କରିପାରିବେ। ଏବଂ ଶୁଭବାର ଆପଣ ପାଇଁ ହେଉଛି ସୋମବାର, ଶୁକ୍ରବାର, ରବିବାର ଓ ଶନିବାର। ଏହି ବାରମାନଙ୍କର ଯଦି କିଛି କାର୍ଯ୍ୟ ଆପଣ କରୁଛନ୍ତି ତାହେଲେ ଆପଣ ପାଇଁ ଇଏ ବହୁତ କିଛି ଲାଭକାରୀ ଦେବ। ତା ସହିତ ଆପଣ ମଧ୍ୟ ହୀରା ଯଦି ପିନ୍ଧିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ମଧ୍ୟ ପିନ୍ଧିପାରିବେ। ଏବଂ ଶୁଭ ଦେବୀ ଆପଣ ପାଇଁ ହେଉଛନ୍ତି ମା କମଳା। ତେଣୁ ମା କମଳା, ମା ଲକ୍ଷ୍ମୀଙ୍କର ପୂଜା ନିଶ୍ଚିତ ପ୍ରତ୍ୟେକ ଦିନ କରନ୍ତୁ। ଯଦି ପାରୁଛନ୍ତି ଜଗନ୍ନାଥ ମନ୍ଦିର ଦର୍ଶନ ଆପଣ ପ୍ରତ୍ୟେକ ଦିନ କରନ୍ତୁ। ଯଦି ପାରୁଛନ୍ତି ଆପଣ ଗୁରୁବାର ଦିନ କଦଳୀ ମଧ୍ୟ ଦାନ ପୁଣ୍ୟ କରନ୍ତୁ। ଯଦି ପାରୁଛନ୍ତି ଗୁରୁବାର ଦିନ ମଧ୍ୟ ବଡ଼ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ। ଏବଂ ମାତା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ହେଲେ ଆପଣଙ୍କ ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ କିଛି ଲାଭକାରୀ ଦେବ। ଏବଂ ଶୁଭ ଦେବତା ଆପଣଙ୍କ ପାଇଁ ହେଉଛନ୍ତି ଦେବଦେବ ମହାଦେବ। ତେଣୁ ମା ଦେବଦେବ ମହାଦେବଙ୍କର ପୂଜା ଆପଣଙ୍କୁ ସବୁବେଳେ କରିବାର ଅଛି। ବିଶେଷ କରି ମାସରେ ଥରୁଟିଏ ବି ହେଲେ ବି ରୁଦ୍ରାଭିଷେକ କରନ୍ତୁ ବା ଶିବ ମନ୍ଦିରରେ ଆପଣ ପ୍ରତ୍ୟେକ ସୋମବାର ଉପବାସ ରହିଲେ ବି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରୀ ରହିବ। କିନ୍ତୁ ଆପଣ ପାଇଁ ଘାତ ବାର ରହୁଛି ମଧ୍ୟ ବି ଶନିବାର। ତେଣୁ ଶନିବାର ମଧ୍ୟ ବି ଆପଣ କୌଣସି ଦୂରଯାତ୍ରା କରିବେ ନାହିଁ ବା ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ। ଏବଂ ବିଶେଷ କରି ଶନିବାର ଦିନ ମଧ୍ୟ ଯଦି ପାରୁଛନ୍ତି ଆପଣ ଶନି ଭଗବାନଙ୍କ ଶନି ଚାଳିଶା ବା ହନୁମାନ ଚାଳିଶା ପାଠ କରନ୍ତୁ, ଇଏ ଆପଣଙ୍କ ପାଇଁ ମଧ୍ୟ ଲାଭକାରୀ ଦେବ। ଘାତ ମାସ ଆପଣଙ୍କ ପାଇଁ ହେଉଛି ମାର୍ଗଶିର ମାସ। ଘାତ ତିଥି ହେଉଛି ପୂର୍ଣ୍ଣା ବା 5, 10, 15। ଘାତ ନକ୍ଷତ୍ର ହେଉଛି ହସ୍ତା ଏବଂ ଘାତ ଚନ୍ଦ୍ର ହେଉଛି ମେଷ, ଘାତ ଲଗ୍ନ ହେଉଛି ବୃଷ। ତେଣୁ ନିଶ୍ଚିତ ଆପଣ ଏସବୁ ପ୍ରତି ଟିକେ ଯଦି କରିବେ, ସତର୍କ ରହିବେ, ନିଶ୍ଚିତ ଆପଣଙ୍କ ଜୀବନର ଭଲ ରହିବ। 2022 ବି ମଧ୍ୟ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଭଲ ରହିବ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ପ୍ରତ୍ୟେକ ଦିନ ଦିନ ଯେତେବେଳେ ଆରମ୍ଭ କରୁଛନ୍ତି କିଛି ମିଠା ଜାତୀୟ ଜିନିଷ ଖାଇକି ଦିନ ଆରମ୍ଭ କରନ୍ତୁ ଏବଂ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ। ଯେଉଁ ଡ୍ରେସ୍, କପଡ଼ା, ଶାଢ଼ୀ ପିନ୍ଧୁଛନ୍ତି ଭଲ ଡ୍ରେସ୍ ପିନ୍ଧନ୍ତୁ, ପରିଷ୍କାର ପରିଚ୍ଛନ୍ନ ପିନ୍ଧନ୍ତୁ। ଯଦି ପାରୁଛନ୍ତି ଅତର, ସେଣ୍ଟ ମଧ୍ୟ ବ୍ୟବହାର କରନ୍ତୁ। ଏବଂ ସବୁବେଳେ ମନେ ରଖିବେ ବୃଷ ରାଶି ବ୍ୟକ୍ତିମାନେ ନିଶ୍ଚିତ କ୍ରୋଧକୁ ଯଦି ସମ୍ବରଣ ନ କରିପାରିବେ, ମୁହଁର ବାଣୀକୁ ଯଦି କଣ୍ଟ୍ରୋଲ ନ ରଖିପାରିବେ, ତାହେଲେ ସବୁବେଳେ ଦୁଃଖ ମିଳିବ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ରେଡ୍ କଲର୍ ଯେଉଁ ସବସ୍କ୍ରାଇବ୍ ବଟନ୍ ତାକୁ ଦବାଇବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।